ମତେ ଜୋରେ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବି।
ତମେ ଭାବି କେମିତି ପାରୁଛ ଆଜି ରାତିରେ ମୁଁ ତମକୁ ଶୋଇବାକୁ ଦେବି ବୋଲି?
ମାନେ?
ମାନେ ଆଜି ଗୋଟେ ସେକେଣ୍ଡ ବି ମୁଁ ତମକୁ ଶୋଇବାକୁ ଦେବିନି। ଗ୍ଲାସ୍। ଓ ହ୍ୟାଲୋ।
କ'ଣ ହେଲା?
କ'ଣ ହେଲା?
ତମେ ଓ ହେଲୋ ବୋଲି କହିଲ, ମୁଁ ତମକୁ ସେଥିପାଇଁ ପଚାରିଲି। କୁହ, କ'ଣ ହେଲା?
ଏ କ୍ଷୀରରୁ ଅଧା କ୍ଷୀର ମୁଁ ପିଇଥାନ୍ତି।
କାଇଁ, ଏ କ୍ଷୀରରେ କ'ଣ ତମ ନାଁ ଲେଖା ହେଇଥିଲା?
ହୁଁ, ଆଜି ପର୍ଯ୍ୟନ୍ତ କଥା ହଉନଥିଲ, ଏବେ ଆଟଲିଷ୍ଟ କଥା ତ ହଉଛ ନା?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆଚ୍ଛା, ବୋଧେ ରିଷଭକୁ ଡରିକି କଥା ହଉନଥିଲ ନା?
ମୁଁ ପୁଣି କାହାକୁ ଡରିବି? ଓ ହେଲୋ, ମୁଁ କୋଉ ପୁଅ ଫୁଅକୁ ଡରେନି ହେଲା। ମୁଁ ଖାଲି ମୋ ମାଆଙ୍କ ପାଇଁ ଚୁପ୍ ଥିଲି।
କୋଉ ପୁଅକୁ ଦେଖିକି ଡରନି? ମାନେ ଏକଥା ତମେ ମତେ ଦେଖେଇବା ପାଇଁ କହୁଛ ନା ରିଷଭ ପାଇଁ କହୁଛ?
କ'ଣ ହେଲା, ଏମିତି କାହିଁକି ଦେଖୁଛ?
କାଇଁ, ତମକୁ କ'ଣ ଦେଖିବା ମନା? ମୁଁ ଦେଖିପାରିବିନି ତମକୁ?
ନାଇଁ।
ସିରିୟସଲି କହୁଛ ତ? ମାନେ ସତରେ ଦେଖିପାରିବିନି?
ନା।
ଆଚ୍ଛା, ଏଇଟା ମୋ ଘର, ମୋ ବେଡରୁମ୍, ମୋ ବେଡ୍, ମୁଁ ଦେଖିବି ଆଉ ତମେ ମୋତେ ଚାହିଁଲେ ବି ଅଟକେଇ ପାରିବନି।
ଓ ମିଷ୍ଟର, ଇଏ ଏକୁଟିଆ ତମ ରୁମ୍ ନୁହଁ, ଇଏ ମୋ ରୁମ୍।
What nonsense, ଇଏ ତମ ରୁମ୍?
ୟେସ୍, ଇଏ ମୋ ରୁମ୍, କାରଣ ତମେ ମୋ ସ୍ୱାମୀ, ଏକଥା ତ ମନେ ଥିବ ନା?
ସୋ?
ସୋ ମାନେ ଯାହା ତମ ଜିନିଷ, ସବୁ ଜିନିଷ ଉପରେ ମୋର ଅଧିକାର ଅଛି, ତ ଏଥିରେ ମତେ ଏମିତି ଦେଖିବା ଦରକାର ନାହିଁ।
ମୁଁ ଦେଖିବି।
ଆଚ୍ଛା, ତମର ଯଦି ଏତେ ଦେଖିବାକୁ ଇଚ୍ଛା, ତାହେଲେ ମିରର ସାମ୍ନାରେ ଯାଇ ଆଗେ ନିଜର ମୁହଁ ଦେଖ।
What nonsense, ମୁଁ ମୋ ନିଜ ମୁହଁକୁ ଲକ୍ଷେ ଥର ମିରରରେ ଦେଖିସାରିଛି, ଆଉ ଦେଖିବା ଦରକାର ନାହିଁ।
ଠିକ୍ ଅଛି, ମତେ ଜୋରେ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବି।
ତମେ ଭାବି କେମିତି ପାରୁଛ ଆଜି ରାତିରେ ମୁଁ ତମକୁ ଶୋଇବାକୁ ଦେବି ବୋଲି?
ମାନେ?
ମାନେ ଆଜି ଗୋଟେ ସେକେଣ୍ଡ ବି ମୁଁ ତମକୁ ଶୋଇବାକୁ ଦେବିନି।
ତୁ ରାଣୀ ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।